ଭାବରେ ବସିବେ, କେହି ପାଟି କରିବେନି। ବିଗତ କାଳେ ଶ୍ରବଣ କରିଥିଲେ, ହନୁମନ୍ତ ବାବା ମା ଜାନକୀକୁ ନିବେଦନ କରୁଛନ୍ତି। ଆହା, ମା ଜାନକୀ ମୋର ପଚାରିଲେ ହନୁମାନଙ୍କୁ, ହେ ହନୁମନ୍ତ, ଯେତେବେଳେ ଇନ୍ଦ୍ରପୁତ୍ର ଜୟନ୍ତ ମୋ ପାଦରେ ଚଞ୍ଚୁଆଘାତ କଲା, ସେତେବେଳେ ତୁମ ଭଗବାନ ତା ପଛରେ ଗୋଟିଏ ବ୍ରହ୍ମାସ୍ତ୍ର ଛାଡ଼ିଦେଲେ। କେବଳ ମୋ ପାଦରେ ଚଞ୍ଚୁଆଘାତ କଲା ବୋଲି ଜୟନ୍ତ ପଛରେ ଗୋଟିଏ ବ୍ରହ୍ମାସ୍ତ୍ର ଛାଡ଼ିଦେଲେ ଭଗବାନ। କିନ୍ତୁ ଆଜି ଗୋଟିଏ ରାକ୍ଷସ ମତେ ଚୋରି କରିକି ଆଣିବା ପରେ ମଧ୍ୟ ତମ ଭଗବାନଙ୍କ ପାଖରେ କଣ କିଛି ବାଣ ଆଉ ନାହିଁ, ଅସ୍ତ୍ର ନାହିଁ? ହନୁମନ୍ତଙ୍କର ମୁହଁ ଶୁଖିଗଲା, ହାତ ଯୋଡ଼ିଦେଲେ ମା ଆଗରେ। ବା କେଡ଼େ ସୁନ୍ଦର ପ୍ରଶ୍ନ ପଚାରିଲେ ମା। କହିଲେ, ହନୁମନ୍ତ କୁହ, ତମ ପ୍ରଭୁଙ୍କ ପାଖରେ କଣ ଆଉ ଅସ୍ତ୍ରଶସ୍ତ୍ର ଭଣ୍ଡାରରେ ଆଉ ଖଣ୍ଡା ନାହିଁ? ହନୁମନ୍ତ ବାବା ଟିକେ ହସି ଦେଇକି ହାତ ଯୋଡ଼ିକି ମାଙ୍କୁ କହିଲେ, ମା ଲୋ, ମୋ ପ୍ରଭୁଙ୍କର ଅସ୍ତ୍ର ଆଜୀବନ ପର୍ଯ୍ୟନ୍ତ ସରିନି। ନା, ଯଦି ତୁମ ପ୍ରଭୁଙ୍କ ପାଖରେ ଅସ୍ତ୍ର ଥିଲା, ସେଦିନ ଜୟନ୍ତ ପଛରେ ବ୍ରହ୍ମାସ୍ତ୍ରଟା ଗୋଡ଼ିଲେ, ରାବଣ ପଛରେ କଣ କିଛି ଅସ୍ତ୍ର ଗୋଡ଼େଇ ପାରିଲେନି? ଆହା, ହନୁମନ୍ତ ବାବା ହାତ ଯୋଡ଼ିକି ମାକୁ କହୁଛନ୍ତି, କହିଲେ, ମା ଲୋ, ଅସ୍ତ୍ର ଛାଡ଼ିଛନ୍ତି କିନ୍ତୁ ତୁ ଜାଣିପାରୁନୁ। ମା କହିଲେ, ସେଦିନ ଦେଖିଛି ବ୍ରହ୍ମାସ୍ତ୍ର ଗୋଡ଼େଇଥିଲା ଦେଖିଥିଲି, କିନ୍ତୁ ଆଜି ଯୋଉ ଅସ୍ତ୍ର ଛାଡ଼ିଛନ୍ତି ମୁଁ ଦେଖିପାରୁନି, କଣ ସେ ଅସ୍ତ୍ର? ହନୁମନ୍ତ ବାବା କହିଲେ, ମୁଁ ଆଉ କୋଉ ଅସ୍ତ୍ର କି ମା? କହିଲେ, ତୁ କୋଉ ଅସ୍ତ୍ର? ନା, ଭଗବାନ ମତେ ଅସ୍ତ୍ର କରିକି ପଠେଇଛନ୍ତି। ବରଂ ବ୍ରହ୍ମାସ୍ତ୍ର ଫେଲ ମାରି ଯାଇପାରେ, କିନ୍ତୁ ଭଗବାନ ମତେ କୋଉ ଅସ୍ତ୍ର କରିକି ଛାଡ଼ିଛନ୍ତି? ହନୁମନ୍ତ ବାବା ଉତ୍ତର ଦେଲେ, ଜିମି ଅମୋଘ ରଘୁ ପତି କରବାନା, ଏହି ଭାତି ଲେଉ ହନୁମାନ। ହନୁମନ୍ତ ବାବା କହିଲେ, ଜିମି ଅମୋଘ ରଘୁପତି କରବାନା। କହିଲେ, ମାଲୋ, ମୁଁ ସେଇ ଅସ୍ତ୍ର ଯୋଉ ଅସ୍ତ୍ର କେବେ ଫେଲ ମାରେ ନା, କେବେ ହାରିଯାଏ ନା। କହିଲେ, କାହିଁ ସେ ଅସ୍ତ୍ର? ହନୁମନ୍ତ ବାବା କହିଲେ, ଜିମି ଅମୋଘ ରଘୁପତି କରବାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାମ, ଜିମି ଅମୋଘ ରଘୁପତି କରବାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଅମିତ ଏହି ଭାନ୍ତି ରାମ, ଏହି ଭାନ୍ତି ରାମ ଚଲେ ହନୁମାନ।
ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ହରି ବୋଲ, କରତାଳି ହୁଳାହୁଳି, ହରି ବୋଲ।
ସଙ୍କଟ ମୋଚନ ଜୟ
ବୋଲିଏ ହନୁମାନ ଜୀ ମହାରାଜ କି
ଜୟ।
ଜିମି ଅମୋଘ ରଘୁପତି କରବାନା, ଏହି ଭାନ୍ତି ଚାଲେ ହନୁମାନ। ହନୁମନ୍ତ ବାବା କହିଲେ, ମାଲୋ, ଭଗବାନ ତ ମତେ ଅମୋଘ ଅସ୍ତ୍ର କରିକି ଛାଡ଼ିଛନ୍ତି, ତୁ ଜାଣିପାରୁନି ସେ ଅସ୍ତ୍ର। ଏତିକିରେ ଜାନକୀ ମା ଗୋଟିଏ ଶବ୍ଦ କହିଲେ ହନୁମାନଙ୍କୁ, କହିଲେ, ହନୁମାନ, ଯାଉଛ ଯେ ତମ ବାପା ପାଖରେ ଇଏ ମାର ଅଳି ଟିକେ ବର୍ଣ୍ଣନା କରିବ ନା। କଣ କହିବି ପ୍ରଭୁଙ୍କୁ? ନା, ଭଗବାନଙ୍କୁ ଗୋଟିଏ ପଦ କହିବ, ପ୍ରଣତାର୍ତି ହରନା, କେବଳ ଏତିକି କୃପା କରିବେ ପ୍ରଭୁ ମୋ ଜୀବନରେ।